ପିଲାମାନେ, ମୁଁ ସରିଫ ସାର୍ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ସହଯୋଗୀ ନିୟମ ସମ୍ପର୍କରେ, ଗୁଣନ ପ୍ରକ୍ରିୟାର ସହଯୋଗୀ ଧର୍ମ ପଢ଼ିଥିଲେ। ଆଜି ଆମେ ବଣ୍ଟନ ନିୟମ ପଢ଼ିବା। ପ୍ରଥମେ ଯୋଗ ଉପରେ ଗୁଣନର ବଣ୍ଟନ ନିୟମ ପ୍ରଥମ ପଢ଼ିବା। ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ନିଶ୍ଚିତ ବୁଝି ହେବ। ମୁଁ ସହଜ ଭାବରେ, ସରଳ ଭାବରେ ବୁଝେଇବାକୁ ଚେଷ୍ଟା କରୁଛି ସବୁବେଳେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ, ନିଶ୍ଚୟ ତୁମେ ଲାଭ ପାଇପାରିବ। ଠିକ୍ ଅଛି, ଆସନ୍ତୁ ଆରମ୍ଭ କରିବା। ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ଠିକ ଅଛି, ବର୍ତ୍ତମାନ ମୁଁ ତୁମମାନଙ୍କୁ କିଛି ଉଦାହରଣ ଦେଉଛି, ଏ ଉଦାହରଣ ଗୁଡ଼ିକୁ ଲକ୍ଷ୍ୟ କର। ଠିକ ଅଛି, 3 ଗୁଣନ 5 ଯୁକ୍ତ 2 କେତେ ହେବ? 3 ଗୁଣନ 5 ଯୁକ୍ତ 2 କେତେ? 5 2 7, କେତେ ହେଲା? 7 3 21। ବୁଝିହେଲା? ମୁଁ ବର୍ତ୍ତମାନ ଲେଖିବି 3 ଗୁଣନ 5 ଯୁକ୍ତ 3 ଗୁଣନ 2, କ'ଣ ହେବ ଦେଖିବା। 3ରେ 5 ଗୁଣିଲେ କେତେ? 15 ଯୁକ୍ତ 3ରେ 2 ଗୁଣିଲେ କେତେ? 6, କେତେ ହେଲା? 21। ବୁଝି ହେଉଛି? ଏଠି ଆମେ 3 ଗୁଣନ 5 ଯୁକ୍ତ 2, 5 ଯୁକ୍ତ 2, 5ରେ 2 ମିଶେଇକି ତା ଦେହରେ 3 ଗୁଣିଲେ ଯାହା ପାଇଲେ, ବର୍ତ୍ତମାନ 3ରେ 5 ଗୁଣିବା, 3ରେ 2 ଗୁଣିଲା ପରେ ତାକୁ ଯୋଗ କଲେ ସେଇଆ ପାଉଛେ। ତ ଏ କ୍ଷେତ୍ରରେ ଆମେ କ'ଣ ଦେଖିଲେ ନା 3 ଗୁଣନ 5 ଯୁକ୍ତ 2 ସମାନ 3 ଗୁଣନ 5 ଯୁକ୍ତ 3 ଗୁଣନ 2। ଓକେ, ବୁଝିହେଲା? ଏକ୍ଜାମ୍ପଲ 1 ଏଇଟା। ବର୍ତ୍ତମାନ ଏକ୍ଜାମ୍ପଲ 2 ନେବ। ତୁମ ସାମ୍ନାରେ ସବୁ ଯାକ ଗୋଟି ଗୋଟି କରି ଆମେ ଦେଖିବା, ବିଶ୍ଳେଷଣ କରିବା, ପ୍ରତ୍ୟେକ ଜିନିଷକୁ ବିଶ୍ଳେଷଣ କରିବା, ଦେଖିବା, ନିଶ୍ଚୟ ଆମେ ଭଲ କି ବୁଝିପାରିବା। ଓକେ, ବର୍ତ୍ତମାନ ୟା ଭିତରୁ ମୁଁ ଗୋଟେ ମାଇନସ୍ ସଂଖ୍ୟା ନେବି, ଗୋଟେ ଋଣାତ୍ମକ ନେବି। 5 ଗୁଣନ 3 ଯୁକ୍ତ ମାଇନସ୍ 2 କେତେ ହେଲା? 5 ଗୁଣନ 3 ଯୁକ୍ତ ମାଇନସ୍ 2 କେତେ? ଏ 1 1 ହେଲା। 5 ଇଣ୍ଟୁ 5 1 1। ଓକେ, ଆକୁ ମୁଁ ପୁଣି ଏଇଭଳିଆ କେମିତି ଲେଖିବି? 5ରେ 3 ଗୁଣିବ, 5ରେ ମାଇନସ୍ 2 ଗୁଣିବା, 5 ଗୁଣନ 3 ଯୁକ୍ତ ଚିହ୍ନ ଦେବା, ପୁଣି 5 ଗୁଣନ ମାଇନସ୍ 2 ଲେଖିବା। ଓକେ, କ'ଣ ହେଲା? 5 ଗୁଣନ 3 15 ଯୁକ୍ତ 5 ଗୁଣନ ମାଇନସ୍ 2 ଯେ ମାଇନସ୍ 10। 10 ମାଇନସ୍ 5, 15 ମାଇନସ୍ 10 କେତେ ନା 5। କ'ଣ ଦେଖିଲେ? ଏ ଯାହା ଏ ସେଇଆ, ଅର୍ଥାৎ ଏ ଯାହା ଏ ସେଇଆ। ତେଣୁ 5 into 3 plus minus 2 is equal to 5 into 3 plus 5 into minus 2। ବୁଝିପାରୁଛ କେମିତି ହେଉଛି ଏଠି? ଏ ଷ୍ଟେପ୍ ବୁଝିପାରୁଛ? ଏଠି ଏ ଦୁଇଟା ମିଶା ହେଉଛି, ତା ଦେହରେ ତିନି ଗୁଣ, ତା ଦେହରେ ସଂଖ୍ୟା ପ୍ରଥମ ସଂଖ୍ୟା ଗୁଣା ହେଉଛି। ଏଠି କ'ଣ ହେଉଛି? ଏଇଟା ପ୍ରଥମେ ୟା ସହିତ ଗୁଣା ହେଉଛି, ତାପରେ ସେଇଟା ପୁଣି ୟା ସାଙ୍ଗେ ଗୁଣା ହେଉଛି। ଏଠି କ'ଣ ହେଉଛି? ଏ ଷ୍ଟେପ୍ରେ କ'ଣ ହେଉଛି ନା ୟାକୁ ୟା ସାଙ୍ଗେ ଗୁଣା ହେଉଛି, ପୁଣି ୟାକୁ ୟା ସାଙ୍ଗେ ଗୁଣା ହେଉଛି। ଠିକ୍ ଅଛି, ଆଗକୁ ଯିବା, ପୁଣି ଏକ୍ଜାମ୍ପଲ୍ ନେବା।
Example 3. Example 3, ଦୁଇଟା ଋଣାତ୍ମକ ସଂଖ୍ୟା ନେବା। 7 ଗୁଣନ -3 ଯୁକ୍ତ -2 ସମାନ କେତେ ହେଲା? 7 ଲେଖିବା, ଆକୁ ମିଶେଇବା। -3 -2 ମିଶେଇଲେ କେତେ? ଦୁଇଟା ଏକ ସଂଖ୍ୟାର ସାଇନ୍ ଏକା ଅଛି, ଦୁଇଟା ସଂଖ୍ୟାକୁ ମିଶେଇ ଦେବା। 3 2 5, ସାଇନ୍ ହେଉଛି ମାଇନସ୍, ମାଇନସ୍ ବସାଇଦେବା। ସହଜ ମେଥଡ଼, ଠିକ୍ ଅଛି। ଗୁଣିଲେ କେତେ ହେଲା? Minus plus, plus minus minus, 7 ପଞ୍ଚା 35। ବୁଝିହେଲା? ନେକ୍ସଟ ଏଠି କ'ଣ କରିବା? ୟା ସାଙ୍ଗରେ ଏଇଟା ଗୁଣିବା, ୟା ସାଙ୍ଗରେ ଏଇଟା ଗୁଣିବା। 7 ଇଣ୍ଟୁ -3, ଏଇ ସାଇନ୍ଟା ଏଠି ଦେବା, 7 ଇଣ୍ଟୁ -2 କେତେ ହେଲା? ୟା ସାଙ୍ଗରେ ଗୁଣିଲେ କେତେ ହେଉଛି? ପ୍ଲସ୍ ମାଇନସ୍ ମାଇନସ୍, 7 ତିରି 21, ପ୍ଲସ୍ 7, ପ୍ଲସ୍ ମାଇନସ୍ ମାଇନସ୍, 7 ଦୁନେ 14, -21 -14। ଦୁଇଟାକ ସାଇନ୍ ଏକା ଅଛି, ଦୁଇଟାକୁ ମିଶେଇ ଦେବା। 21 14 ହେଲା 35। 21 କି 14ର ସାଇନ୍ ହେଉଛି ମାଇନସ୍, ମାଇନସ୍ ବସେଇଦେବା। ବର୍ତ୍ତମାନ ଇଏ ଯାହା ବାହାରିଲା, ଇଏ ସେୟା ବାହାରିଲା। ଓକେ, ଏଠି କ'ଣ ପାଇଲେ? 7 into -3 plus -2 is equal to 7 into -3 plus 7 into -2। ବୁଝିହେଉଛି? ଏଇଆ ପାଇଲେ ଆମେ, ଠିକ ଅଛି। ଆଚ୍ଛା, ବର୍ତ୍ତମାନ ତିନୋଟି ଋଣାତ୍ମକ ସଂଖ୍ୟା ନେବା, ସବୁ ଯାକ ଋଣାତ୍ମକ ସଂଖ୍ୟା ନେଇଯିବା। Example 4, -2 into -3 plus -4 କେତେ ହେଲା? -2 into -3 minus 4 ହେଲା -7। ଆଉ ମୁଁ ବୁଝିବାକୁ ପଡ଼ିବନି, ଠିକ ଅଛି। କେତେ ହେଲା? ମାଇନସ୍ ମାଇନସ୍ ପ୍ଲସ୍, 7 ଦୁନେ 14। ବୁଝି ହେଉଛି ନା ନାଇଁ? ପୁଣି କ'ଣ କରିବା? ୟା ଦେହରେ ୟାକୁ ଗୁଣିବା, ତା ଦେହରେ ୟାକୁ ଗୁଣିବା। -2 into -3, ଏ ସାଇନ୍ଟା ଦେବା ଏଠି, -2 ଇଣ୍ଟୁ -4 ସମାନ କେତେ ହେଲା? ଆଗେ ୟାକୁ ଗୁଣିବା, ମାଇନସ୍ ମାଇନସ୍ ପ୍ଲସ୍, 2 ତିରି 6, ପୁଣି ପ୍ଲସ୍ ଚିହ୍ନ ଦେବା, ମାଇନସ୍ ମାଇନସ୍ ପ୍ଲସ୍, ଆଉ ଦେବାନି, 2 ଚଉ 8, 8 6 ଯୁକ୍ତ 8 14। କ'ଣ ପାଇଲେ ନା -2 into -3 plus -4 is equal to -2 into -3 plus -2 into -4। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଏକ୍ଜାମ୍ପଲ୍ 5। ଯଦି ପ୍ରଥମଟା ନେବା ମାଇନସ୍, ଅନ୍ୟ ଗୁଡ଼ିକ ନେବା ପ୍ଲସ୍। କ'ଣ ହେଲା? -5 ଇଣ୍ଟୁ ଏ 6 6 3 9, ମାଇନସ୍ ପ୍ଲସ୍ ମାଇନସ୍, 9 ପଞ୍ଚା 45। ଠିକ୍ ଅଛି। ପୁଣି କ'ଣ କରିବା? ୟାକୁ ୟା ସାଙ୍ଗରେ ଗୁଣିବା, ୟାକୁ ୟା ସାଙ୍ଗରେ ଗୁଣିବା। -5 into 3 plus -5 into 6। -5 into 3 କେତେ ହେଲା? -15। -5 ଇଣ୍ଟୁ 6 କେତେ ହେଲା ନା -6 ପଞ୍ଚା 30। ବର୍ତ୍ତମାନ -15 -5, ଉଭୟରେ ମାଇନସ୍ ଅଛି, ଦୁଇଟା ଯାକ ସାଇନ୍ ମାଇନସ୍, ଦୁଇଟା ଏକା ଅଛି, ଦୁଇଟାକୁ ମିଶେଇ ଦେବା, ହେଲା 45। ଦୁଇଟାର ସାଇନ୍ ହେଲା ମାଇନସ୍, ବସେଇଦେବା। ଇଏ ଯାହା ଏ ସେୟା ପାଇଲି। ଅତଏବ -5 ଯୁକ୍ତ 3 ଯୁକ୍ତ 6, ଯିଏ -5 ଗୁଣ 3 ଯୁକ୍ତ -5 ଗୁଣନ 6। ଆମେ ସବୁ କ୍ଷେତ୍ରରେ ଏହା ପାଇବୁ, ଠିକ ଅଛି। ଯଦି ଆମେ ସାଧାରଣ ଭାବରେ ଏହାକୁ କହିବା, ତାହେଲେ କ'ଣ ହେବ? ମୁଁ ସାଧାରଣ ଭାବରେ କ'ଣ କରିବି?
ଆକୁ ଏ ଧରିବି, ଆକୁ ବି ଧରିବି, ଆକୁ ସି ଧରିବି। ତ ଏଇଟା ଏ, ଏଇଟା ବି, ଏଇଟା ଏ, ଏଇଟା ସି। ସବୁ କ୍ଷେତ୍ରରେ ହେବ। ଏଠି ମନେକର ଏ ଧରିଲି ଆକୁ, ବି ଆକୁ, ସି ଆକୁ। ତେଣୁ ଏଇଟା ଏ, ଏଇଟା ବି, ଏଇଟା ପୁଣି ଏ, ଏଇଟା ସି। ତ ସାଧାରଣ ଭାବରେ ପ୍ରକାଶ କଲେ କ'ଣ ହେବ ନା ଏ ବି ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହେଲେ a into b plus c is equal to a into b plus a into c ହେବ। ଏଇ ନିୟମକୁ କହନ୍ତି ଗୁଣନ ପ୍ରକ୍ରିୟା, ତାକୁ କହନ୍ତି ବଣ୍ଟନ ନିୟମ। ବଣ୍ଟନ ନିୟମ। ଏଠାରେ କ'ଣ ହେଲା ନା ଗୁଣନ ପ୍ରକ୍ରିୟା ଯୋଗକୁ ବଣ୍ଟନ କରେ। ଗୁଣନ ପ୍ରକ୍ରିୟା ଯୋଗକୁ ବଣ୍ଟନ କରେ। ଠିକ ଅଛି, ବୁଝିହେଲା ତ? ଏ ଗୋଟିଏ ପାଠ ଗଲା। ଆମେ ଯୋଗ କ୍ରିୟାର ଦେଖିଲେ, ପୁଣି ବର୍ତ୍ତମାନ ବିୟୋଗ କ୍ରିୟାର ଦେଖିବା। ଓକେ, ମୁଁ ବର୍ତ୍ତମାନ କେତୋଟି ପ୍ରଶ୍ନ ଦେଉଛି ତୁମମାନଙ୍କୁ, ପ୍ରମାଣ କରିବ। ଠିକ ଅଛି। 3 into minus 4 into minus is equal to 3 into minus 4 plus 3 into minus 5. 5 into 7 plus minus 3 is equal to 5 into 7 plus 5 into minus 3. Minus 7 into 3 plus minus 4 is equal to 7 into 3 plus 7 into minus 4. Minus 6 into minus 3 plus minus 7 is equal to minus 6 into minus 3 plus minus 6 into minus 7. ହେଲା କି? ଏ ଚାରୋଟି ପ୍ରଶ୍ନ ମୁଁ ତୁମକୁ ଦେଇଛି, ତାକୁ ପ୍ରମାଣ କରିବା। ତା ଭିତରୁ ମୁଁ ଗୋଟିଏ ପ୍ରମାଣ କରିଦେଉଛି ଏବଂ ଅବଶିଷ୍ଟ ଯେଉଁ ରହିବ ତାକୁ ତୁମମାନେ ପ୍ରମାଣ କରିବ। ଓକେ, ପ୍ରମାଣ କଲାବେଳେ ଟିକେ ଆମେ ଅଲଗା ପ୍ରକାର କରିବା। ଆମେ LHS RHS କରି କରିବା। ଏଠି LHS ଅର୍ଥାৎ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ବା ବାମ ପାର୍ଶ୍ୱ। ପ୍ରଶ୍ନ ଲେଖିବା 3 into minus 4 plus minus 5। ତଳକୁ ତଳ କରିବା। 3 into minus 4 minus 5 ହେଲା ମାଇନସ୍ 9, ତୁମେ ଜାଣିଛ। ମାଇନସ୍ ପ୍ଲସ୍ ମାଇନସ୍ ମାଇନସ୍, 9 3 27। RHS କ'ଣ ଅଛି? 3 into minus 4 plus 3 into minus 5। ବର୍ତ୍ତମାନ ୟାକୁ ଗୁଣିବା। 3 ଇଣ୍ଟୁ ମାଇନସ୍ 4 କେତେ? ପ୍ଲସ୍ ମାଇନସ୍ ମାଇନସ୍, 4 3 12। ଏଠି କେତେ ହେଲା? ପ୍ଲସ୍ ମାଇନସ୍ ମାଇନସ୍, 5 3 3 5 15। ତ ଇଏ ମାଇନସ୍ 12 ମାଇନସ୍ 15 ଯୋଗ ହେବ। ଦୁଇଟାର ସାଇନ୍ ଏକା ଅଛି, ଦୁଇଟାକୁ ମିଶାଇ ଦେବା। 12 15 27। ଦୁଇଟାର ଯାହା ସାଇନ୍ ଅଛି ସେ ସାଇନ୍ ବସାଇ ଦେବା। ତାହେଲେ ବର୍ତ୍ତମାନ ଉଭୟ ପଟେ ଆମେ ମାଇନସ୍ 27 ଏକା ପାଇଲେ, ଅର୍ଥାତ୍ 3 into minus 4 plus minus 5 is equal to 3 into minus 4 plus 3 into minus 5। ମୁଁ ଯେମିତି ପ୍ରମାଣ କଲି, ତମମାନେ ଅନ୍ୟ ତିନୋଟିକୁ ଠିକ୍ ସେଇଭଳି ପ୍ରମାଣ କରିବ। ଓକେ, ଠିକ୍ ଅଛି। ତାପରେ ପଢ଼ିବା ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ। ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ। ଠିକ ଅଛି। ଲେଖିଦେବେ 3 into 5 plus 2। କେମିତି କରୁଥିଲେ ନା 3 ଇଣ୍ଟୁ ଏ ଦୁଇଟାକୁ ମିଶାଉଥିଲେ, 5 2 7। ବର୍ତ୍ତମାନ ୟା ଦେହରେ ଗୁଣୁଥିଲେ, 7 3 21। ବୁଝିହେଲା? ଏଠି କ'ଣ କରିବା ନା ଏଠି ପ୍ଲସ୍ ନ ଦେଇକି ଏଠି ମାଇନସ୍ ଦେବା। ଅବଶିଷ୍ଟ ଜିନିଷକୁ ଲେଖିବା। କ'ଣ ହବ ମାଇନସ୍ ଦେଲେ? ଠିକ ଅଛି, କ'ଣ ହେଇଗଲା? 3 ଇଣ୍ଟୁ 5 ମାଇନସ୍ 2 କେତେ ନା 3। 3 3 କେତେ? 9। ବୁଝିହେଲା? ପୁଣି ଏଇ ସଂଖ୍ୟାକୁ ମୁଁ କେମିତି ଲେଖୁଥିଲି ନା ୟା ଦେହରେ ୟାକୁ ଗୁଣୁଥିଲି ଏବଂ ୟା ଦେହରେ ୟାକୁ ଗୁଣୁଥିଲି। 3 into 5 minus 3 into, ଏ ସାଇନ୍ଟାକୁ ଏଠି ଲେଖିବାକୁ ପଡ଼ିବ, 3 ଇଣ୍ଟୁ 2। ଓକେ, କ'ଣ ହେଇଯାଉଥିଲା? 3 ଇଣ୍ଟୁ 5 କେତେ? 15, ମାଇନସ୍ ଚିହ୍ନ ରହିଲା। 3 ଇଣ୍ଟୁ 2 କେତେ? 6। 15ରୁ 6 ଗଲେ କେତେ? 9 ହେଲା। ତାହେଲେ କ'ଣ ପାଇଲେ? 3 into 5 minus 2 is equal to 3 into 5 minus 3 into 2। ବୁଝିହେଲା? ଇଏ ହେଲା ଏକ୍ଜାମ୍ପଲ୍ 1। ସେଭଳି ଏକ୍ଜାମ୍ପଲ୍ 2 ଦେଖିବା। ଗୋଟେ ସଂଖ୍ୟାକୁ ମାଇନସ୍ ଅଧିକ ନେବା। ମୁଁ ଲେଖିବି minus 3 into minus 5 into 7 minus 4। କ'ଣ ହେବ ଦେଖିବା। Minus 5 into 7 minus 4 କେତେ? 3। 3 ଲେଖିବା। ମାଇନସ୍ ପ୍ଲସ୍ ମାଇନସ୍, 5 3 15। ଓକେ, ସେକେଣ୍ଡ ଷ୍ଟେପ୍ରେ କେମିତି ଲେଖୁଥିଲେ? ୟା ଦେହରେ ୟାକୁ ଗୁଣୁଥିଲେ, ୟା ଦେହରେ ୟାକୁ ଗୁଣୁଥିଲେ। ମାଇନସ୍ 5 ଇଣ୍ଟୁ 7। ପୁଣି ଏ ମାଇନସ୍ଟି ଦେଉଥିଲେ, ପୁଣି ୟାକୁ ଲେଖୁଥିଲେ, ମାଇନସ୍ ମାଇନସ୍ 5 ଲେଖିବା, ପୁଣି 4 ଲେଖିବା। କେତେ ହେଲା? ମାଇନସ୍ 5 ଇଣ୍ଟୁ 7 ମାଇନସ୍ 35। ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। 5 ଚଉ 20, 35 ମାଇନସ୍ 20 ହେଉଛି ମାଇନସ୍ 15। ଇଏ ଯାହା ଇଏ ସେଇଆ। ଅତଏବ କ'ଣ ଲେଖିପାରିବା? Minus 5 into 7 minus 4 is equal to minus 7 into 5 minus minus 5 into 4। ବୁଝିହେଲା? ଏକ୍ଜାମ୍ପଲ୍ 3 ନେବା। ଏକ୍ଜାମ୍ପଲ୍ 3, ମାଇନସ୍ 4 ଗୁଣନ ମାଇନସ୍ 3 ଫେଡ଼ାଣ ମାଇନସ୍ 5। ମନେକର କ'ଣ ହେଲା? ମାଇନସ୍ 4 ଗୁଣନ ଏ ଦୁଇଟା ମିଶିଲେ କେତେ ହେଲା? ମାଇନସ୍ 3 ମାଇନସ୍ 5, ଦୁଇଟା ସାଇନ୍ ମାଇନସ୍ ଅଛି, ଏକା ଅଛି, ଦୁଇଟା ସାଇନ୍ ଦୁଇଟାକୁ ମିଶାଇ ଦେବା। 5 3 8 ଏବଂ ସେମାନଙ୍କ ସାଇନ୍ ଅଛି ମାଇନସ୍, ମାଇନସ୍ ବସେଇ ଦେବା। ବର୍ତ୍ତମାନ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 4 ଅଷ୍ଟା 32। ଓକେ, ପୁଣି କ'ଣ କରୁଥିଲେ ନା ୟା ଧରି ୟାକୁ ଗୁଣୁଥିଲେ, ୟା ଧରି ୟାକୁ ଗୁଣୁଥିଲେ। ମାଇନସ୍ 4 ଇଣ୍ଟୁ ମାଇନସ୍ 3, ଏଇ ମାଇନସ୍ ଦେବା, ପୁଣି ମାଇନସ୍ 4 ଲେଖିବା, ପୁଣି 5 ଲେଖିବା, ସମାନ କେତେ? ଏ ଦୁଇଟା ଗୁଣିଲେ କେତେ ହେଉଥିଲା? ମାଇନସ୍ ମାଇନସ୍ ପ୍ଲସ୍, 4 3 12। ଇଏ ମାଇନସ୍ ମାଇନସ୍ ପ୍ଲସ୍, 5 ଚଉ 20। 12 20 ମିଶିଲେ ହେଲା 32। ଏଠି ଯାହା ପାଇଲେ ଏଠି ସେଇଆ ପାଇଲେ, ହଁ ନା ନାଇଁ? ତାମାନେ ଏପଟ ସମାନ ହେଲା, ଏପଟ ବି ସମାନ ହେବ। ତ minus 4 into minus 3 minus 5 is equal to minus 4 into minus 3 minus ପୁଣି ମାଇନସ୍ 4 ଇଣ୍ଟୁ ମାଇନସ୍ 5। ବୁଝିଲା ନା ନାହିଁ? ତ ଯଦି ମୁଁ ବର୍ତ୍ତମାନ ସାଧାରଣ ଭାବରେ ପ୍ରକାଶ କରିବି, ଏଠି ଏ ଲେଖିବି, ଏଠି ବି ଲେଖିବି, ଏଠି ସି ଲେଖିବି। ଏଠି ହେବ ଏ, ଏଇଟା ହେବ ବି, ଏଇଟା ପୁଣି ଏ, ଏଇଟା ହେଉଛି ସି। ତାହେଲେ ଏ ବି ସି ପୂର୍ଣ୍ଣ ସଂଖ୍ୟା ହେଲେ, ଏ ବି ସି ଯେକୌଣସି ପୂର୍ଣ୍ଣ ସଂଖ୍ୟା ହେଲେ କ'ଣ ହେବ? A into B minus C is equal to A into B minus A into C। ଦେଖ, A into B, A ମାଇନସଟା ଦିଆହେଇଛି, ଏ ଇଣ୍ଟୁ ସି। ବୁଝିହେଲା? ଅର୍ଥାତ୍ ଗୁଣନ ପ୍ରକ୍ରିୟା ବିୟୋଗକୁ ବଣ୍ଟନ କରେ। ଅର୍ଥାତ୍ ଗୁଣନ ପ୍ରକ୍ରିୟା ବିୟୋଗକୁ ବଣ୍ଟନ କରେ। ବୁଝିହେଲା? 10 ଗୁଣନ 6 ଯୁକ୍ତ ମାଇନସ୍ 4, 10 ଗୁଣନ 6 ବିଯୁକ୍ତ 4 ସମାନ 10 ଗୁଣନ 6 ବିଯୁକ୍ତ 10 ଗୁଣନ 4। 5 ଗୁଣନ 7 ବିଯୁକ୍ତ ମାଇନସ୍ 2 ସମାନ 5 ଗୁଣନ 7 ବିଯୁକ୍ତ 5 ଗୁଣନ ମାଇନସ୍ 2। 8 ଗୁଣନ ମାଇନସ୍ 3 ମାଇନସ୍ ମାଇନସ୍ 7 ସମାନ 8 ଗୁଣନ ମାଇନସ୍ 3 ବିଯୁକ୍ତ 8 ଗୁଣନ 7। ମାଇନସ୍ 10 ଗୁଣନ ମାଇନସ୍ 4 ବିଯୁକ୍ତ ମାଇନସ୍ 6 ସମାନ ମାଇନସ୍ 10 ଗୁଣନ ମାଇନସ୍ 4 ବିଯୁକ୍ତ ମାଇନସ୍ 10 ଗୁଣନ ମାଇନସ୍ 6। ମାଇନସ୍ 5 ଗୁଣନ ମାଇନସ୍ 4 ଯୁକ୍ତ 8 ସମାନ ମାଇନସ୍ 5 ଗୁଣନ ମାଇନସ୍ 4 ମାଇନସ୍ ମାଇନସ୍ 5 ଗୁଣନ। ଠିକ ଅଛି। ତ minus 4 into minus 5 into minus 4 minus 8 is equal to minus 5 into minus 4 minus minus 5 into 8। ଠିକ ଅଛି। 10 into 6 minus 4 କେତେ ଦେଖିବା? 10 into 6 minus 10 into 4 ହଁ କି? ପ୍ରମାଣ କରିବା। LHS 10 into 6 minus 4 is equal to 10 into 2, 6 minus 4 2, 10 into 2 20. RHS 10 into 6 minus 10 into 4, 10 60 minus 10 40 is equal to 20। ଦୁଇପଟେ ସମାନ ବାହାରିଲା। ଅତଏବ 10 into 6 minus 4 is equal to 10 into 6 minus 10 into 4. Hence LHS is equal to RHS. ବୁଝିହେଲା? ଠିକ ଅଛି। ତାପରେ ଅନ୍ୟ ଗୁଡ଼ାକ ତୁମମାନେ ପ୍ରମାଣ କରିବ। ଓକେ।